ଆମେ ଯାଉଛୁ ଆଜକା ଟିକେ ଛୁଟି ଦିନ ବେଲେ ଟିକେ ବୁଲି ବୁଲା କରି ଆମୁ କେନ୍ ଆଡ଼େ ଯେ ବାହାରଲୁନ। ଏଇଟା ଆମର୍ ସମିଆକେ ଧରିକିରି ଯିମୁ ଏଛେନ୍। ଆଉ ଏଛେନ୍ ତ ଆମେ ବାହାରୁଛୁଁ, ଏଇଟା ଗାଡ଼ି ଥି ବସୁଛୁଁ। ଆଉ ସେଠି ଆଗକେ ଗଲେ କାଣା କାଣା ହେବା ଫେର୍ ଦେଖାମୁ ଆପଣମାନକେ ଟିକେ। ଚାଲନ୍ତୁ ଯିମା ଯାଉଁ, ଟାଇମ୍ ହେବା ନାଇଁ ହେଲେ 12 ବଜିଗଲାନ ଏଛେନ୍। 12 ବଜେ ବାହାରିଛୁ ସକାଳୁ ଖାନା ପିନା ସାରିକିରି।
ଆମେ ବାହାରି ଗଲୁନ ରାସ୍ତା ଥି ଇଟା, ଆଉ ସବୁ ମାଇଛୁଆ ବସିକିରି ତବ ରାସ୍ତାକେ ଧରିଦେଲୁନ, ବାହାରି ଗଲୁନ। ଆମ ଟ୍ରାଭେଲ୍ ଷ୍ଟାର୍ଟ ହେଇଗଲାନ। ଏଇଟା ଜ୍ୟୋତ୍ସ୍ନା ବଇଛନ୍, ଏଇଟା ମା ଘରେ ବଇଛନ୍, ଏଇଟା ସମିଆ ବଇଛେ, ଭିଡ଼ିଓ କରୁଛେ ଏଇନେ। ଆଉ ସବୁ ଆମେ ରାସ୍ତା ଥି ଯାଉଛୁଁ ଏଇଟା ବାହାରିକିରି। ଆଉ ତାର୍ ଗେଟ୍ ତ ଦେଖୁନ୍, ଢୁକଲା ବେଲେ କେଡ଼େ ବଡ଼୍ ଗେଟ୍ଟେ ଅଛି ଯେ ମା ମେଟାକାନିଙ୍କର। ଆମକୁ ମେଟାକାନି ଡକରା ଦେଇଛନ୍, ହେଥିର୍ଲାଗି ତାକର୍ ପାଖକେ ଆମେ ଆସିପାରିଛୁଁ। କେନ୍ତା ବେଲେ ବହୁତ ଦିନ ଥରେ ଭାବିଥିଲେ ବି କିଛି ଜିନିଷ୍ କି କିଛି ମା'ଙ୍କର ଆଶୀର୍ବାଦ ନି ଆସିଲେ ଆସି ନି ପାରନ୍ ସେ ଜାଗାକେ, ଯେନ୍ଟାକି ଜଗନ୍ନାଥ ପୁରୀର କହେସନ୍। ସେଟା ଆମର୍ ମା ମାନେ ପାଖେ ପାଖେ ସାତ ବହନୀ ଅଛନ୍, ସେଥିର୍ଲାଗି ତାକର୍ ଆଶୀର୍ବାଦ ନି ହେଲେ କେହି ବି ତାକର୍ ପାଖ୍କେ ଯାଇ ନି ପାରନ୍। ତେତେ ଦିନ ଆମେ ଭାବି ଭାବିକିରି ଆସି ନି ପାରୁଥିଲୁ। ଫେରି ଆମେ ଗୁଟେ ଇଟା କେନ୍ ଅଚାନକ୍ ଆମର୍ ବନିଗଲା ଏଇଟା ସିଷ୍ଟମ୍ଟେ, ଅଚାନକ୍ ଆମେ ପଲେଇ ଆଇଲୁ ତାକର୍ ମା'ଙ୍କର୍ ପାଖ୍କେ ଆମେ ଦର୍ଶନ କରବାର୍ ଲାଗି। ତାକର୍ ଯଦି ଭାବନା ନେଇଥିବା ଆମର୍ ଉପରେ ବେଲେ ଆମେ କେବେ ତାକର୍ ପାଖେ ଭେଟ୍ ହେଇ ନି ପାରୁଁ। ସେଥିର୍ଲାଗି ଆମର୍ ଭାବନା ବଢ଼ିଗଲା ବାଗି ଲାଗୁଛେ, ହେଥିର୍ଲାଗି ତାକର୍ ପାଖ୍କେ ଆମେ ଦୌଡ଼ି ଦୌଡ଼ିକିରି ପଲେଇ ଯାଉଛୁଁ ଇଟା। ଆଉ ମା'ଙ୍କର ମେଟାକାନିଙ୍କର ମା'ଙ୍କର ଯଦି କଥା କହେମି ବେଲେ ଆପଣମାନକେ ତ ବହୁତ କିଛି ପୁରୁଣା ଆଗରୁ କିଛି ବହୁତ କିଛି ବୁଢ଼ା ବୁଢ଼ୀ ମାନେ କହିକିରି ଯାଇଛନ୍। ଆମେ ଯେନ୍ଟାକି ହେତେବେଳେ ଜନମ୍ ନି ହେଇଥି, ସେତେବେଲର୍ କଥା କହେଲା ବେଲେକେ ତ ବହୁତ ନାଁ ଅଛି ମନ୍ଦିରର, ବହୁତ ନାଁ ଅଛି। କମ୍ ବେଶୀ କରି କିଛି ଯାହା ଶୁନିଛୁଁ ତାହା ଜାନିଛୁଁ। ଆଉ ସେଥିର୍ ଭିତରେ ତ ଆଉ କାଣା କହେବି, ପାଖେ ପାଖେ ତ ଭୁଜି ବି କରସନ୍। ଇନେ ସବୁ ପ୍ରକାରର ସୁବିଧା କରିଦେଇଛନ୍ ପାଏନ୍ ଫାଏନ୍ର। ଇନେ ଆଗଲି କିଛି ନି ଥାଇ, ଜଙ୍ଗଲ ଥିଲା ସବୁ। ଏଇଟା ରାସ୍ତାଘାଟର ବହୁତ ଜଙ୍ଗଲ ଥିଲା। ସେ ଜଙ୍ଗଲରେ କାଣା କି ଆମେ ଗାଡ଼ି ପାର୍କିଂ କରବାର୍ ଲାଗି ବି ବୁଟା ବୁଟୁ ନି ଥାଇ। ହେତେବେଲେ ଥରେ ଯାଇଥିଲି ଛୋଟ୍ ବେଲେ ଥରେ। ଏଛେନ୍ ବହୁତ ଦିନ ବାଦ ଥରେ ଏଇଟା ଡକରା ପଡ଼ିଛେ ମା'ଙ୍କର ବେଲେ ଆସିଛୁଁ ଆମେ ଏଇଟା। ଆଉ ଗାଡ଼ି ତ ପାର୍କିଂ କଲୁ, ପାର୍କିଂ ଜାଗାନେ ତ ହେନେ ଥିଲା, ପାର୍କିଂ କରିକିରି ଆମେ ଫେରି ମନ୍ଦିରକେ ପ୍ରବେଶ କରବାର୍ ଲାଗି ଯାଉଛୁଁ ଏଇଟା। ଆଉ ତାର୍ ଚାରି ପାଖେ ଦେଖୁନ୍, ଭୁଜି କରବାର୍ ଲାଗି ପାଏନ୍ ସିଷ୍ଟମ୍ କରିଦେଇଛନ୍। ଲୋକମାନେ ତରା ତରା ଭୁଜି କରୁଛନ୍। କିଏ ନଚା ନଚି କରିକିରି ଡେକ୍ ଫେକ୍ ବଜେଇକିରି ସବୁ ଭୁଜି କରୁଛନ୍। ଗାଡ଼ି ଗୁଡ଼ା କେତନି କେତେ ଗାଡ଼ି ଗୁଡ଼ା ଲାଗିଛେ, ସାଇଡ଼୍ ଥି ପାର୍କିଂ କରାହେଇଛେ। ଯେ ଯେନ୍ ହିସାବ ଥି ଆଉଛେ, ସେ ସେ ହିସାବ ଥି ଇନେ ମା'ଙ୍କର୍ ଆଶୀର୍ବାଦ ନେଇକିରି ଯାଉଛେ। ଆଉ ଆମେ ତ ମନ୍ଦିରକେ ବାହାରଲୁ, ଆମର୍ ଘରର୍ ଫ୍ୟାମିଲି ଏଇଟା ସବୁ ପାଖାପାଖି ଗେଟ୍ ନେ ପଶୁଛୁ ଆମେ। ଗେଟ୍ ନେ ପଶଲା ଉତାରୁ ତ ଯେନ୍ତା ଲାଗୁଛେ ଯେ ଗଲାନ, କେତେ ଦିନ ଆମେ ଆଇଛୁଁ ଏଇଟା ଯେ ଆମକେ କେନ୍ତା କେନ୍ତା ଲାଗି ଯାଉଛେ ପୁରା। ହେତେ ଦିନୁ ଆମେ ଆସ୍ମୁ ଆସ୍ମୁ ବୋଲି ଭାବିଥିଲୁ, ଆସି ନି ପାରଲୁ। ଲେକିନ୍ ଆମର୍ ମା'ଙ୍କର୍ ପରିଦର୍ଶନ କରବାର୍ ଲାଗି କେତେ ମନ୍ ଇଚ୍ଛୁକ ହେଇଯାଉଛେ। ଆଉ ଆମେ ଗେଟ୍ ଭିତରକେ ଯାଉଛୁଁ ଏଇଟା, ଆପଣମାନକେ ବି ଦେଖଉଛେଁ ଗେଟ୍ ଭିତରେ ଏଇଟା। ମେଟାକାନିଙ୍କର କିଛି କଥା କହେମି ବୋଇଲେ ଆପଣମାନକେ ତ କାଣା କହେବି, ଯେନ୍ଟାକି କେତେ ଦିନ ଥରେ ଆମର୍ ମା ମେଟାକାନି ବସ୍ ଥି ଜାନା ଆନା କରୁଥିଲେ। ସମଲେଇ ମନ୍ଦିର୍ ନିକେ ବି ଯାଉଥିଲେ, ଇନକେ ବି ଆଉଥିଲେ, ସେନ୍କେ ଆସିକିରି ଫେରି ବସ୍ ଥି ଆସୁଥିଲେ। ଯେନ୍ଟାକି ଡ୍ରାଇଭର୍ ମାନଙ୍କର କହେବାର୍ ଅନୁସାରେ, ଲୋକମାନଙ୍କର କହେବାର୍ ହିସାବେ ଗୋଟେ ସିଟ୍ଟେ ପଛଆଡ଼େ ଖାଲି ରଖୁଥିଲେ, ତାକର୍ ଲାଲ୍ ଉନ୍ନିଟେ ପକେଇ ଦଉଥିଲେ ତାକର୍ ସିଟ୍ରେ, ଯେନ୍ଟାକି ତାକର୍ ସିଟ୍ କହୁଥିଲେ ସେଟା ଗୁରା। ଆମେ ତ ଛୋଟ୍ ଛୋଟ୍ ଥିମୁ ହେତେବେଲେ କି ନି ହେଇଥିମୁ ବି ଜନା ନି ପଡ଼ୁଥାଇ କିଛି ଆମର୍। ଯେନ୍ଟା କହୁଛନ୍ ଲୋକମାନେ ସେଟା ହିଁ ମାନି ମାନିକିରି ଆମେ ଆଗ୍କେ ବଢ଼ିଛୁଁ ଆଉ ବିଶ୍ୱାସ ବି କରୁଛୁଁ। ସେଥିର୍ଲାଗି ତାକର୍ ପାଖ୍କେ ଆମେ ବି ପଲେଇ ଆଇଛୁଁ ଏଇଟା। ଆଉ କାଣା କହେବି, ସବୁ ତ ଜାନିଛନ୍ ଆପଣମାନେ, ଟିକେ ରଚେଇକିରି ସବୁ ବି ଜାନୁଥିବେ। ଗାଁ ପରା ତାଙ୍କର ଚର୍ଚ୍ଚା ବି ହଉଥିବା ସବୁ ବିଷୟ ମାନକେ। ଆଉ ସବୁ ଜାଗାନେ ତ ମନ୍ଦିର ପ୍ରବେଶ କଲା ବେଲ୍କେ ଏଇଟା ପୂଜା ସାମାନ ଗୁରା ଲୋକମାନେ ବାଟେ ବାଟେ ବସେଇଥିସନ୍। ସେ ପୂଜା ସାମାନ ମାନେ ନିଅ ନିଅ ନିଅ, ନାନୀ, ବୋହୂ, ମାଇଁ, କାକି ସବୁ କହି କୁହା କରି ପୂଜା ସାମାନ ନଉଥିସନ୍। ହେଲେ ବି କିଛି ଇନ ପୂଜା ହେତ୍କି ଲୁଟବାର୍ ନି, ଯାହା ଦେଖିଲି ଯେ କମ୍ ବେଶୀ କରି ନଉଛନ୍। ପୂଜା ସାମାନଟେ 50 ଟଙ୍କା କେତେ ନଉଥିଲେ। ଆଉ ଅଲଗା ନିକେ ଗଲେ ତ 100 ଟଙ୍କା, 120, 100, 150 ନେଇ ଯାଏସନ୍। ଲେକିନ୍ ଇନେ ଠିକ୍ ହିସାବରେ ନଉଛନ୍, ଗୁଟେ ଉନ୍ନିଟେ ଦଉଛନ୍, ପୂଜା ସାମାନଟେ ଦଉଛନ୍। ଯେନ୍ତେ ହେଲେ ବି ଭଲ୍ ଲାଗୁଛେ ସେନେ ପରିବେଶଟା ବି। ଆଉ ଭିତରକେ ଯାଉଛୁ ଆମେ ମନ୍ଦିର୍ ନିକେ। ମନ୍ଦିର୍ ନିକେ ଢୁକଲା ବେଲେ ତ କିଛି ଦୁହି ଫାଲେ ଦୁକାନ ଏତେ ଆଟୁ ଅଛି ଯେ ଗଲାନ। ଆଉ ବହୁତ ଦିନୁ ତ ଆମେ ଆଗ୍କେ ପାଦ ବଢ଼େଇଛୁଁ ଏଇଟା। ଚାଲୁନ୍ ଦେଖ୍ମା ମନ୍ଦିର୍ ପାଖ୍କେ ଗଲେ କାଣା କାଣା ହେବା ଫିରି ଆପଣମାନକେ ଟିକେ ଦେଖଉଛେଁ। ସବୁ କଥା କହେମି ବୋଇଲେ କେତେ ତ ବେଶୀ କିଛି ଜାନିନି ମୁଇଁ, ଆପଣମାନକେ ଆଉ କାଣା କହେବି ଏଥିର୍ ବିଷୟ ଥି। ମା ମେଟାକାନିଙ୍କ ପାଖରେ ଯିଏ ଯଦି ମାନସିକ ଧରିକିରି ଆଇଥିବା, ଏଇନେ ନଡ଼ିଆ ବଦବା, ସେନେ ନଡ଼ିଆ ବଦିକିରି କିଛି ମାନସିକ କରିଥିଲେ ତାକର୍ ମନୋକାମନା ପୂର୍ଣ୍ଣ କରୁଛନ୍ ମା ମେଟାକାନି।
ଆମେ ତ ଆମର୍ ମନ୍ ଭିତରେ ଜାଣା ରଖିଛୁଁ, ଆସିଛୁଁ, ସେଟା ତ ଆମେ ମାନସିକ ନି କରି ସେଟା ବି ଫିର୍ ବି ଆମେ ତାକର୍ ଉପରେ ଗୁହାରି କରୁଛୁଁ, ତାକର୍ ଉପରେ ଭରସା କରିକିରି ଆଇଛୁଁ ଆମେ। ଆଉ ଏଇଟା ଗଲା ବେଲେ ରାସ୍ତାରେ କାଣା କରୁଛନ୍, ଏଇନେ ଟିକେଟ୍ କାଉଣ୍ଟର ଗୋଟେ ତାକର୍ ୟୁନିଟି ଗଠନ କରି ପକଉଛନ୍। ସେନେ ଟିକେଟ୍ ଯେ ଧରିଥିବା ଭିତରକେ ପ୍ରବେଶ କର, ତାକର୍ କଥା କହିବାର୍ ମାନେ ସେଇଟା ଟିକେଟ୍ ଯେ ଧରିଥିବା ସେ ହିଁ ପ୍ରବେଶ କରବା ଭିତରକେ। ଆଉ ଟିକେଟ୍ ବେଶୀ ଟଙ୍କା ନି ନିଅନ୍ ସେନେ, 5 ଟଙ୍କା ଗୋଟେ ପୂଜାକେ କେତେ ଟଙ୍କା ନେସନ୍। ସେନେ ଖାଲି ଟିକେଟ୍ ଏଣ୍ଟ୍ରି କରି ଧରିକିରି ପଲେଇ ଆଇଲେ କିନି ଭିତରକେ ସେ ସିକ୍ୟୁରିଟି ଗାର୍ଡ଼ ବାଗିର୍ ଜଣେ ଅଛନ୍, ସେନେ ଛାଡ଼ି ଦଉଛନ୍। ଆଉ ଭିତରେ ତ ଦେଖୁନ୍ କାଣା ହେବା ଯେ ବେଶୀ କ୍ୟାମେରା ଫ୍ୟାମେରାରେ ତ ଏଲାଉ ନାଇଁ ନ କହିଛନ୍ ସେମାନେ, ମୋବାଇଲ୍ ଫୋବାଇଲ୍ କ୍ୟାମେରାରେ କିଛି ସବୁ ବନ୍ଦ କରିଦେଇଛନ୍। ଭିତରକେ ଯେତେ ହେଇପାରବା ଆପଣମାନକେ ଟିକେ ଦେଖାବି, ଆଉ କାଣା କହିବି ଆପଣମାନକେ। ବେଶୀ ତ ଟଙ୍କା ନେଇ, 5 ଟଙ୍କା ନେଲେ ଟିକେଟ୍ର। ଆଉ ଟିକେଟ୍ର ଧରିକିରି ଆମେ ଭିତରକେ ପ୍ରବେଶ କରୁଛୁଁ। ପ୍ରବେଶ କଲା ବାଦ ମାଆଙ୍କୁ ଟିକେ ଦେଖଉଛେଁ ଆପଣମାନକେ, ବେଶୀ ତ ମୁଇଁ ଦେଖେଇ ନି ପାରେ। ପ୍ରୋହିବିଟେଡ୍ ଏରିଆ ଲେଖି ଦଉଛନ୍ ସେମାନେ, କ୍ୟାମେରା not allow ଲେଖି ଦେଇଛନ୍। ତ ଭିତରକେ ଢୁକିକିରି ଆପଣଙ୍କର ଟିକେ ଦେଖଉଛେଁ, ଯେତେ ପାରୁଛେଁ ସେତ୍କି ଦେଖାମି, ବେଶୀ ତ କିଛି ଦେଖେଇ ନି ପାରେ। ମା ଦେଖିଗଲେ ଏତ୍କିରେ ସ୍ମରଣ କରି ପକଉନ୍। ଆପଣମାନେ ଯଦି ଆମର ଭିଡ଼ିଓକେ ଦେଖୁଛନ୍ ବୋଇଲେ ଟିକେ ଜୁହାର କରି ପକଉନ୍, ଯେନ୍ଟାକି ମା ମେଟାକାନିଙ୍କର ଯାହାର ଭାଗ୍ୟ ଥିଲେ ଦେଖିପାରସନ୍ ବାଗିର୍ କଥା, ପାଖେ ଥିଲେ ବି ଲୋକମାନେ ଆସି ନି ପାରନ୍। ଦେଖି ଦୁଖା ସାରିକିରି ପୂଜା ପାଠ କରିକିରି ତ ସେନୁ ଆମେ ବାହାରୁଛୁଁ। ଇଟା ବାହାରିକିରି ବାହାରର ପରିବେଶ ଟିକେ ଦେଖମା କାଣା କାଣା ଅଛି ଯେ। ଫେରି ଦୁକାନ ବଜାର ତ କେତେ ନି କେତେ ଲାଗିଛେ, ଯେନ୍କି ଦୁକାନ ବଜାର ଗଲେ ବି ତ ଘିନବାର୍ ଲାଗି କିଛି ନା କିଛି ମନ୍ ଲାଗିଯାଏସି। ଇନେ ଫଟୋ ଘିଚବାର୍ ଲାଗି ପିଲାମାନେ ଢୁକିଛନ୍ ବାଟେ, କେନ୍ତା ଫଟୋ ହେବ, ଏନ୍ତା ଫଟୋ ହେବ କି ସେନ୍ତା ଫଟୋ ହେବ କହୁଛନ୍। ଫଟୋ ନେଇକିରି କାଁ କର୍ମା, ମୋବାଇଲରେ ତ ଫଟୋ ଘିଚି ପକାଲାନ ଆମେ, ମୋବାଇଲରେ ଗୋଟେ ସର୍ଟ ବହରେ ପକାଲେ ହେଇଯିବା ବି ସେଟା। ଆମର୍ ଫଟୋ ଇନେ ନେଇ ଘିଚୁନ, ଆମେ ଏଛେନ୍ ବାହାରି ଯିମୁ। ଆଉ ମେଟାକାନି ମା'ଙ୍କର କାଣା କାଣା କହେମି ମୁଇଁ, କାଣା ବଏଲେ କାଣା କହେବି, ଯେନ୍ଟାକି ଡ୍ରାଇଭର୍ ମାନଙ୍କୁ ବହୁତ ମନା ଯାଏସି। ରାସ୍ତାଘାଟରେ ଯାଉଥିସନ୍ ଲୋକମାନେ ବେଲେ କେନେ ପୂଜା ସାମାନଟେ, କେନେ ଫୁଲ୍ ମାଲାଟେ ଦେଇକିରି ବହୁତ ପଠାସନ୍, ମା'ଙ୍କେ ପାଖରେ ଚଢ଼େଇ ଦେବ, ଚଢ଼େଇ ଦେବ ବୋଲି। ଲେକିନ୍ ବାଟେ ଆସନ୍ ସେମାନେ ବୋଲେ ସେଟାକେ ରିସିଭ୍ କରିକିରି ଆନିକିରି ଦେଇଦେସନ୍ ବାଟେ ସେମାନେ ବି ହେନେ ପୂଜାରୀ ମନକେ, ପୂଜାରୀ ମାନେ ଆସିକିରି ଚଘେଇ ଦେସନ୍ ସେନେ। ବହୁତ ବିଶ୍ୱାସ ଭରସା କରିକିରି ତାକୁ ଦେସନ୍। ଆଉ ଯେନ୍ ବି ଲୋକମାନେ ବସନ୍, ମା ମେଟାକାନିକେ ଶରଣ କରିକିରି ମତେ ଭଲ୍ କରି ନେବୁ ଆନବୁ ବୋଲି ତାକେ ଶରଣ କରସନ୍, ବାଟେ ଘାଟେ ବସିକିରି ଗାଡ଼ି ଥି ଜାନା ଆନା କରସନ୍। ଆଉ ଏତ୍କି ଦିନ ହେଲାନ ମା ମେଟାକାନି ବି ସବକେ ସୁଖ ଶାନ୍ତି ହିସାବ ଥି ବସେଇକିରି ନଉଛେ ଆନୁଛେ। ସବକର୍ ବିଶ୍ୱାସ ବଢ଼ି ଯାଇଛେ ତାକର୍ ଉପରେ, ହେଥିର୍ଲାଗି ତ ବହୁତ ଦୂର ଦୂରରୁ ବି ଲୋକମାନେ ଆସିକିରି ଇନେ ପିକନିକ୍ ସ୍ପଟ୍ ବି ହେଇଯାଇଛେ, ଆଉ ଦେଖବାର୍ ବି ଗୁଟେ ଜାଗା ପରିଦର୍ଶନ ବତିରା ବଢ଼ିଆ ଅଛେ। ଆଉ ତାର୍ ବାହାରକେ ବାହାରି ଗଲେ ଆମର୍ ଇଟା ମା ମେଟାକାନି ଲେଖିଛନ୍, ଆଉ ସେନେ ସେଲ୍ଫି ହେବାର୍ ଲାଗି ଗୋଟେ ପଏଣ୍ଟଟେ ବନେଇ ଦେଇଛନ୍, ପଛଆଡ଼େ ମନ୍ଦିରଟେ ତ ଚିତ୍ରି ଦେଇଛନ୍, ଭଲ୍ ଦିଶୁଛେ ସେନେ ଦେଖଲା ବେଲକେ ଗଲେ। ଏଟା ସେଲ୍ଫି ପଏଣ୍ଟ ଗୁରା ବନେଇଛନ୍। ଏଇଟା ପାର୍କ ଛୋଟିଆଟେ କରୁଛନ୍, ପାର୍କର ତ ୱାର୍କିଂ କାମ ଚାଲିଛେ, ସେଟା କେବେ ନୁହେଁ ସାରନ୍ ସେମାନେ, ଗେଟ୍କେ ବ୍ଲକ୍ କରିଦେଇଛନ୍ ତଲେ। ଏଟା ରାଇଟ୍ ସାଇଡ୍ ଯେନ୍ ବନ୍ଧଟା ଅଛେ, ସେ ବନ୍ଧ ଆଘଲି ନି ଥାଇ କିଛି, ଏଇଟା ବାଟ ଘାଟ କିଛି ନି ଥାଇ, ବ୍ରିଜ୍ ଫ୍ରିଜ୍ କିଛି ନି ଥାଇ, ସବୁ ବନ୍ଧରେ ଛୋଟିଆଟେ ଥିଲା ଏଟା। ଏଛେନ୍ ଟିକେ ଭଲ୍ ହିସାବ ଥି କଲର୍ ଫଲର୍ କରିକିରି କରିଛନ୍, ବହୁତ ବଢ଼ିଆ ଦିଶୁଛେ ସବୁ ଉପରୁ ଦେଖଲା ବେଲକେ। ହେଟା ଜେବ୍ରା ଫେବ୍ରା ହରିଣ ଫରିଣ ସବୁ ଚିତ୍ରା ଚୁତ୍ରି କରିକିରି ବହୁତ ହିସାବ ବହୁତ ବଢ଼ିଆ ହିସାବ ଥି କରିଛନ୍ ଏଇଟା। ଆମେ ସେନେ ତ ବ୍ୟାକ୍ ହେଇଯିମୁ ଏଛେନ୍। ଆଉ ବ୍ୟାକ୍ ହେଇଗଲା ଆଉ ତାର ଗୁଟେ ହୋଟେଲଟେ ଦେଖିଥିନୁ ଆମେ। ଆଉ ଗଲା ବେଲେ ବହୁତ ଆପଣମାନକେ ବି କହିଦଉଛେଁ ଯେ ବହୁତ ହୋଟେଲ ପଡ଼୍ସି ବାଟେ ଘାଟେ, ଏସି ହୋଟେଲ ରେଷ୍ଟୁରାଣ୍ଟ ସବୁ ବତିରା ପଡ଼୍ସି।
ବାହାରେ ରୁମ୍ ଥିବା ନା, ଏସି ରୁମ୍ ଅଛି।
ଆମେ ଯାଇଥିନୁ ଗୋଟେ ଜାଗା ନିକେ, ବକ୍ସି ହୋଟେଲ, ବକ୍ସି ରେଷ୍ଟୁରାଣ୍ଟ ବୋଲି ଲେଖା ହେଇଥିଲା।
ଖାଲି ମସରୁମ୍
ସେନିକେ ଗଲୁ ବୋଲେ କହେଲା ସେ ଖାନା ଅଛେ ବଏଲା, ଅଛେ ବଏଲା, ଫେର୍ ବି ପଛେ ଟିକେ ନାଇଁ ନ ବଏଲା ବୋଲେ ଆଉ ମନ୍ ଫାଟିଗଲା, ନାଇଁ ନ ବଏଲେ ପଲାନୁ କଲେ କଲେ ଫେରି ଆମେ।
ମିକ୍ସ ଭେଜ୍ ତ ତରକାରୀ ହେଇଗଲା। ହେଁ,
ଯେନ୍ତାକି ଖାଲି ମସରୁମ୍ ଆଉ ପନିର କିଛି ନି ହେ କହେଲା, ଖାଲି ମିକ୍ସ ଭେଜ୍ ହେଇଯିବା କହେଲା ଆଉ ମସରୁମ୍ ହେବା କହେଲା।
ପନିର ମସଲା ମସଲି କିଛି ନାହିଁ।
ଲାଷ୍ଟ ଫେରି ଟିକେ ଅଟକଲା, ଆଉ ଫେର୍ ଭିତରେ ତାର ମ୍ୟାନେଜର୍ ସାଙ୍ଗେ କାଣା କଥା ଲାଗିକିରି ଆଏଲା, ଆଉ ଫେରି ସେ ମନା କରିଦେଲା ଡାଇରେକ୍ଟ, ମନା କରିଦେଲା ଡାଇରେକ୍ଟ ବେଲେ ଆମର୍ ବି ଆଉ ଭଲ୍ କରି ଖାଇବାର୍ ଲାଗି ମୁଠେ ଭଲ୍ ହୋଟେଲ୍କେ ଢୁକିଛୁ ବୋଇଲୁ, ଆଉ ମନ୍ ନି ଲାଗ୍ଲା ବେଲେ ଫେରି ବାହାରିକିରି ପଲେଇ ଆଇଲୁ ଆମେ।
କାଣା କର୍ମା ଢକନା। ହୁଁ।
କାଣା କି ଟାଇମ୍ ହେଇଯାଇଥିଲା ନ, ମତେ 4 ହେଇଯାଇଥିଲା ନ, 3:30, 4, 3:30 ତ ନି ହେଇ, 4 ପାଖାପାଖି ହେଇଯାଇଥିଲା ନ।
ରୁଟି ଖାଇବ? ହେଁ, ନାନ୍ ଦେଇଦିଅ ଗୋଟେ।
4 ପାଖାପାଖି ହେଇଯାଇଥିଲା ନ ବୋଲେ ହେତେବେଲେ ଆଉ ନି ହେନ ବୋଇଲୁ, ଫେରି ଆମେ ଉଠିକିରି ସେନୁ ପଲେଇ ଆଇଲୁ।
ହୁଁ, ନାନ୍ ଦେଇଦିଅ।
ଉଠିକିରି ପଲେଇ ଆଇଲୁ, ବାଟେ ଘାଟେ ଯେନ୍ ଟିକେ ଅଳ୍ପ ବେଶୀ କିଛି ଖାଇ ଖୁଆ ଦେଲୁ, ଯେନ୍ଟାକି ପ୍ରସାଦ ଫରସାଦ ବି ଥିଲା, ଆଉ ବାଟେ ଖାଇକିରି କିନେ ଟିକେ ଅଟକିକିରି ଖାଇଦେଲୁ ଆମେ।
କେତେ ପିସ୍ ଆଉଛେ ଗୋଟେ ଗୋଟେ ଥି? ହେଁ, ପିସ୍ ବୋଲେ ତିନି ପିସ୍, ଚାରି ପିସ୍।
ଆଉ ଆମର୍ ଜୋସନା ତ ଖାଅନ୍ନି ବାହାରେ, ତାପନେ ଅଲଗା ଲୋକର୍ ରନ୍ଧା ହାଣ୍ଡିର ଖାଅନ୍ନି, ମା ଘରେ ବି ନି ଖାଏ ବୋଇଲେ।
ତିନି ପିସ୍ ଦିଅ। ନାନ୍ ଏଟା।
ଖାଲି ଆମେ ସମିଆ ସାଙ୍ଗେ ଦୁଇ ବାପ ଝି ଟିକେ ଟିକେ ଖାଇଦେଲୁ କେନେ। ଆଉ ସେନୁ ବାହାରିକିରି ଡାଇରେକ୍ଟ ସମ୍ବଲପୁର ପଲେଇ ଆଇଲୁ। 100 ଟଙ୍କା ଥି ଏଇଟା ଗୋଟେ ଦୁକାନରେ ଦେଖିଲୁ, 100 ଟଙ୍କା ଥି ସବୁ କିଛି, ଯେନ୍ଟାକି ନେବେ 100 ଟଙ୍କା, ଗୋଟା 100 ଟଙ୍କା, ପର୍ ପିସ୍ 100 ଟଙ୍କା। ବେଲେ କାଁ କାଁ ସାମାନ ଗୁଡ଼ା ଅଛେ, ଟିକେ ଆପଣମାନଙ୍କୁ ଟିକେ ଦେଖେଇ ଦଉଛେଁ ଫେରିଲା ବେଲେ। ଆଉ ବେଶୀ କିଛି ତ ନି କରି କିଛି। ଆଉ ଆପଣମାନେ ଯଦି ଆମର ଚ୍ୟାନେଲରେ ଯଦି ଲାଗି ରହିଛନ୍, ଯେନ୍ ଭାଇମାନେ ନୂଆ ଭାଇମାନେ, ବେଲେ ଆମର ଚ୍ୟାନେଲକେ ପ୍ଲିଜ୍ ସବସ୍କ୍ରାଇବ୍ କରିବେ ଟିକେ। ଆଉ କିଛି ଭୁଲ ଭଟକା ହଉଥିଲେ କମେଣ୍ଟ ସେୟାର କରବାର୍ ଲାଗି ନାଇଁ ଭୁଲବେ। ଆଉ କାଣା କହିବି ଆପଣମାନକେ, ବହୁତ ରିକ୍ୱେଷ୍ଟ ହେ ଆମର ତରଫୁ କି ଆମର ଚ୍ୟାନେଲକେ ପ୍ଲିଜ୍ ସବସ୍କ୍ରାଇବ୍ କରିବେ ଟିକେ। 100 ଟଙ୍କାରେ ଦେଖୁନ୍ ଏଇଟା ସେଟା ପିଆଜ ଫିଆଜ କାଟବାରଟା ସବୁ। ଏଇଟା ପିଆଜ, ଅଦା, ଲେସୁନ ଜାଣା ଦେଲେ ବି କାଟିଦେସି ସେଟା, ଚକୁ ବାଗିର ଭିତରେ ଲାଗିଛି। ଏଇଟା ଷ୍ଟୁଲ୍ ଗୁରା ସବୁ ଅଛେ ନା, ସବୁ 100 ଟଙ୍କା, ଗୁଟେକେ 100 ଟଙ୍କା। ଇନେ ମଫଲର ବାଗିରଟା ସମିଆ ଆମର ଧରୁଥିଲା, ଏଇଟା ଭଲ୍ ଦିଶୁଥିଲା ସେଟା। ସେଟା ବି ଗୁଟାକେ 100 ଟଙ୍କା। ଫେରି ନି ନିଆ ବଏଲା, କାଁ ହେଲା କି ଜାନେ, ଏଇଟା ଷ୍ଟାଇଲ୍ ମାରସନ୍ କହେଲା ଆଉ ଛିଦେଲା ସେଟାକେ ଫେରି, ଷ୍ଟାଇଲ୍ ବାଲା କହେଲା ଆଉ ଥୋଇଦେଲା ସେନେ। ଥୋଇକିରି ଫେରି ଆମେ ଆଗକେ ବଢ଼ି ଯିମୁ। ଫେରି ବହୁତ ସାମାନ କିଛି ଭାଉଁର ଭାଉଁର ବୁଲିଛୁଁ, ଦେଖିଛୁଁ ମନ ଇଚ୍ଛା। ଆଉ କିଛି ସାମାନ ବି ଆମେ ତ 1000 ଟଙ୍କାରେ ଘିନି ପକାନୁ ବି ଅବଡ଼ ଜବଡ଼ ଦେଖି ଦୁଖା କରି। ଯେନ୍ଟା କି ଇହାଦେ ଡବା ଡୁବୁ ସବୁ ପିସ୍ 100 ଟଙ୍କା। ତାର ଭିତରେ ଡବା ଥିସି, ଭଲ୍ ଭଲ୍ ଡବା, ମସଲା ଡବା, କାଁ କାଁ ଡବା ଗୁରା ଏଟା ବାହାରୁଛି, କ୍ୱାଲିଟି କ୍ୱାଲିଟି ଡବା ଗୁରା ଅଛି। ଆଉ ଏଇଟା ଗ୍ଲାସ୍ ଅଛେ, ସବୁ ପ୍ରକାରର ଅଛେ ଗ୍ଲାସ୍, କପ୍ ସେଟ୍ ସବୁ କେତେ କେତେ। ଏଇଟା ବିଛଣା ଗୁରା ବି ଅଛେ, ବଲେ ବସବାରଟା ସେଇଟା ଗୁରା ସବୁ। ଯେନ୍ଟା କି ନେବେ 100 ଟଙ୍କା। ଏଇଟା ବି 100 ଟଙ୍କା ପିସ୍ ହିସାବ ଦେଖଉଛେ। ଏଇଟା ବି ମୂର୍ତ୍ତି ଗୁରା ଅଛି। ଏଇଟା କାଣା ଗୁଟେ ଯେ କି ମୁଇଁ ଜାନି ନି ପାରିଲି। ଆଉ ଫଟୋ ଗୁରା ଯେନ୍ କାନ୍ଥ ୱାଲ୍ ଥି ଉଲାସନ୍, ସେଟା ଫଟୋ ଗୁରା ବି 100 ଟଙ୍କା ପର୍ ପିସ୍। ଦେଖୁନ୍, ବଡ଼ ବଡ଼ଟା ଅଛେ, 2 ଫୁଟ, 2 ଫୁଟେ ବା 2 ଫୁଟର ଅଛେ, ବଡ଼ ଅଛେ। ଫୁଟେ ବା 2 ଫୁଟ ବେଲେ କମତି ବଡ଼ ହେଲାନ 100 ଟଙ୍କା ଥି। ଆମର ମୀନା ବଜାର ମାନକେ ଆସିଗଲେ କିନି 300, 350, 250 ଏନ୍ତା ହାକସନ୍ ସେମାନେ। ଏଇଟା 100 ଟଙ୍କା ପର୍ ପିସ୍ରେ ଦେଖୁନ୍, ସବୁ ଯେନ୍ ପିସ୍ ଧରବେ 100 ଟଙ୍କା। ଏକ୍ସଟେନସନ୍ ବୋର୍ଡ଼ ବି 100 ଟଙ୍କା, ଏଇଟା କଇଁଚି ବି 100 ଟଙ୍କା, ଚକୁ ବି 100 ଟଙ୍କା। ଏଇଟା ସେ ସବଜି କାଁ କାଣା କାଟସନ୍, କାଣା କହେସନ୍, ହେଟା ବି 100 ଟଙ୍କା ଗୁଟାକେ। ସବୁ 100 ଟଙ୍କା ଲେଖା ଏଇଟା, ଯେନ୍ଟା ନେବେ ବି। ବଢ଼ିଆ ଅଛି 100 ଟଙ୍କା ହିସାବ ଥି, କିଛି କନସେସନ୍ ନାଇଁନ, କିଛି ନାଇଁନ, ଡାଇରେକ୍ଟ ଫିକ୍ସ ରେଟ୍ 100 ଟଙ୍କା। ଯେନ୍ଟା ଘିନବ 100 ଟଙ୍କା। ଭଲ୍ ଲାଗୁଛି ଯେନ୍ଟା ବି 100 ଟଙ୍କା ହିସାବ ଥି ତ ଆମକୁ ଭଲ୍ ଲାଗଲା ସେଥି। ବହୁତ ବଢ଼ିଆ ସାମାନ ବଢ଼ିଆ ଦଉଛେ 100 ଟଙ୍କା ହିସାବ ଥି, ଯେନ୍ଟା କି ଆମର୍ ଅଲଗା ଦୁକାନ ମାନକେ ଗଲେ ଢୁକୁନ୍ ସାର୍ କହିଦେସନ୍ 300 400 ରେଟ୍ ଲେଖା କହେସନ୍, ସେଟା 100 ଟଙ୍କା ଥି ମିଲି ଯାଉଛନ୍ ଆରାମସେ। କେନ୍ଟା କି କଲେକ୍ସନ୍ ସାମାନ ଗୁରା, ଯେନ୍ଟା କି କଲେକ୍ସନ୍ ସାମାନ କହେସନ୍, 100 ଟଙ୍କା ଥି ଫିକ୍ସ ରେଟ୍। କଲେକ୍ସନ୍ ସାମାନ ଗୁରା ରଖି ପକେଇଛେ ସେ ଗୁଟା ଗୁଟାଟା, ଯେନେ ପସନ୍ଦ ଲାଗିଯାଉଛେ। ୟୁଜ୍ ଘରର ୟୁଜ୍ ଲାଗି ବହୁତ ବଢ଼ିଆ ସାମାନ ଗୁରା, ବହୁତ ବଢ଼ିଆ ବଢ଼ିଆ ସାମାନ ରଖିଛେ। ଆଇଲୁ, ଦେଖଲୁ, ପସନ୍ଦ କଲୁ ଦୁକାନକେ ବେଲେ ଟିକେ ଢୁକି ଗଲୁ ଭିତରେ। ଆଉ କେତେ କେତେ ସାମାନ ବି ରଖିଛେ ସେ ଜାଗା ଥି। ଇଟା ମ୍ୟାଟ୍ ଗୁରା ଦେଖୁନ୍, ଗୋଡ଼ ପୁଛା ଗୁରା 100 ଟଙ୍କା ଲେଖା ଥି, ଭଲ୍ ଭଲ୍ଟା। ଆଉ ଏଇଟା ଚାମୁଚ ଅଛେ, ଚାମୁଚ ଥି ବି 5-10ଟା ଭିତରେ ରଖିଦେଇଛେ କାଁ କାଁଟା, ହେଟା 100 ଟଙ୍କା କହୁଛେ। ଚାମୁଚଟା ଟିକେ ହାଲକା ଥିଲା ଆଉ ତାଲା ଗୋଟେ କ୍ୱାଲିଟି ଥିଲା। ଏଇଟା ତ ଭଲ୍ ଲାଗଲା ଆମକେ, 100 ଟଙ୍କା ନେଇଯାଉଛେ ଲେକିନ୍ ତାଲା। ଆଉ ସେ 30-35 ଟଙ୍କିଆ ତାଲା ତ ଟିନା ଲୁହା ବାଗିର ଥିସି। ଏଇଟା ଦେଖନ୍ତୁ କେତେ ଷ୍ଟ୍ରଙ୍ଗ ଅଛେ, ବନେଇଛେ ଯେ 100 ଟଙ୍କା ଲେଖା। ଇ ତାଲା ତ କେଭେ ନି ଘିନି, ଫେର୍ ବି ମତେ ଭଲ୍ ଲାଗୁଛେ ଏଇ ତାଲାଟା, ବଢ଼ିଆ ବୋଲି ଲାଗୁଛେ ମତେ ବି। ଆଉ ବେଲ୍ଟ ଗୁରା ବି ସବୁ ପ୍ରକାର ପ୍ରକାରର ଅଛି, 100 ଟଙ୍କା। ଏଇଟା ଫିନାଇଲ୍ 3 ଲିଟର 4 ଲିଟର ଡବା ଥି ଦେଖୁନ୍, 100 ଟଙ୍କା ଥି ଦଉଛେ ଫିନାଇଲ୍। ଦୁକାନ ମାନକେ କାଁ କାଁ ଫିନାଇଲ୍ ବିକି ଦେସନ୍ ଯେ ଡବା 100 ଟଙ୍କା ନେଇ ଯାଏସନ୍, ଲିଟରିଆ ଡବା। ଏଇଟା ତ ଗୁଟେ 3-4 ଲିଟରିଆ ଡବାକେ 100 ଟଙ୍କା ଥି। କିଛି ନିଏ, ଘର୍ ଲାଟ୍ରିନ୍ ବାଥରୁମ୍ ଲାଗି ବଢ଼ିଆ କାମ ଦେବା ସେଟା, କିଛି ଅସୁବିଧା ନାଇଁନ। ଟବ୍, ବାଲ୍ଟିଂ ବୁଲ୍ଟାଂ ସବୁ ବଡ଼ ବଡ଼ ସାମାନ, ପ୍ଲାଷ୍ଟିକ୍ ସାମାନ ବି ଯେନ୍ଟା ଘିନବେ 100 ଟଙ୍କା। ସବୁ ମନ ପସନ୍ଦର ସାମାନ ଗୁରା ଅଛି ଏଇଟା ଦେଖୁନ୍। କେଛୁ ଫେଛୁ ଧରିକିରି ଇଟା ନେଲ୍ କାଟବାରଟା, ଟେପ୍ ଫେପ୍ ବହୁତ କିଛି ସାମାନ ଅଛି, ଯେନ୍ଟା କି ଚାବି ରିଙ୍ଗ ଉଲାବାର୍ ଲାଗି ଏଇଟା ୱାଲ୍ ଥି ବହୁତ ବଢ଼ିଆ ଦିଶୁଛି ସେଟା ବି। ଦେଖୁନ୍, 100 ଟଙ୍କା ଥି। ମୁଇଁ ଗୋଟେ ଆଣିଥିଲି ଛୋଟିଆଟେ ଆଗଲିନୁ, କେତେ ବର୍ଷ ଯେ ଅଛେ ନ ସେଟା। ଆମର୍ ମୋବାଇଲ୍ ରଖବାର୍ ଲାଗି ବି ହେଇଯାଉଛି, ହେଇଯାସି ସେନେ ଅବଡ଼ ଜବଡ଼ ରଖବାର୍ ଲାଗି। ଆଉ ଏଟା ଫୁଲଦାନୀ ଷ୍ଟାଣ୍ଡ ଆମର୍ ତ କେତନି କେତେ ଘିନି ପକେଇଛନ୍। ଫୁଲଦାନୀ ଗୋଟେ ଘିନି, ଷ୍ଟାଣ୍ଡ ଘିନି ପକେଇଛନ୍, ଫିନାଇଲ୍ ଘିନି ପକେଇଛନ୍। କାଣା କାଣା କହେବି ଆପଣମାନକେ, କେତନି କେତେ ସାମାନ ଘିନା ହେଇଛେ। ଯେନ୍ଟା କି କପ୍ ପ୍ଲେଟ୍ ଗ୍ଲାସ୍, କାଁଚ ଗ୍ଲାସ୍ର। ଏଇଟା ଆମର୍ ସମିଆ ଏଇଟା ପସନ୍ଦ କରୁଛେ ଏତେ ବେଲୁ ଯେ ବାଛି ନୁହେଁ ସାରେ, କେନ୍ଟା ନେମି କେନ୍ଟା ନେମି କରୁଛେ। ଲାଷ୍ଟ ଇ ବାଲା ଗୁଟେ ପସନ୍ଦ କଲା। ହେଟା ଯେନ୍ ଦିଶୁଛେ, ବାହାରେ ବାହାରେ ଅଛି ଏଟା ଗ୍ରୀନ୍ କଲର୍ ବାଗିରଟା, ଏଟା ପସନ୍ଦ କରିକି ଧରିକିରି ଗଲୁ ଆମେ। ଆଉ ବିଲିଂ କଲୁ ସେନେ, ବିଲିଂ କରିକିରି ଆମେ ଜଷ୍ଟ ତ ବାହାରି ଗଲୁ। ଏତ୍କିରେ ଆମର ଭିଡ଼ିଓ ତ ସମାପ୍ତ କରୁଛୁ। ଗୋଟା ଦିନର ଭିଡ଼ିଓ ଆପଣମାନେ ଯଦି ପସନ୍ଦ ହେଲେ ଆମର ଚ୍ୟାନେଲ୍କେ ଟିକେ ପ୍ଲିଜ୍ ସବସ୍କ୍ରାଇବ୍ କରିବେ। Thank you.